ଶିବଙ୍କର ବିଷ କଣ୍ଠରେ କାହିଁକି ରହିଲା, ଏହାର ଉତ୍ତର ମତେ କହିଦେ, 50 ଟଙ୍କା ତୁ ନେଇଯା।
ବେଲେ ତୁ ତ ଜାଣିଛୁ ମୁଁ ଉଲ୍ଲା।
ହଁ।
ମୁଁ ତ କିଛି ଜାଣୁନି, ମତେ ପଚାରୁଛୁ ଏଇଟା, ବେଲେ ମୁଁ କେମିତି କହିବି?
ତୁ ମତେ ପଚାରିଲୁ, ମୁଁ କହିଲି ନା ନାଇଁ ରେ? ତୁ ଯୋଉ ମତେ ପଚାରିଲୁ, ମୁଁ ଉତ୍ତର କହିଲି ନା ନାଇଁ?
କହିଲୁ।
ଏବେ ତାଙ୍କେ ପଚାରୁଛନ୍ତି, କହିବି ନା କହିବିନି?
ପଇସା ନେଇଛୁ କହୁ।
ସେ କଣ ତୋ ଉପରେ ରାଗୁଛି ଭାଇଆ? ଓଲା ହେଲେ କଣ ତୁ କହିବୁ ନା ମତେ କହିବାକୁ ପଡିବ?
ତୁ କହ।
ଶିବ ବିଷପାନ କରି କଣ୍ଠରେ କାହିଁକି ରହିଲା, ଗର୍ଭକୁ କାହିଁକି ଗଲାନି? ଗୋଟେ ଅତି ସୁନ୍ଦର କଥାଟେ। ଜଗଦାନନ୍ଦ କନ୍ଦାୟ ପ୍ରଣତାତି ହରାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ।
ଶ୍ରୀ ହରି।
ଆହା।
ହରି ହେ।
ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ମା ଭଉଣୀ ମାନେ ଗୋ ମନ ନେଇ ଶୁଣ।
ହଉ ହଉ।
ମହାଦେବ କରିଲେ ଯେବେ ବିଷପାନ,
ଆଚ୍ଛା।
ତାହାର କାରଣ କହୁଛି ଶୁଣ।
ହଉ।
ଦୁର୍ବାସା ବୋଲି ଏକ ଋଷି ଥିଲେ, ଦୁର୍ବାସା ବୋଲି ରେ ଏକ ଋଷି ଥିଲେ।
ହଁ ହଁ।
ଏକ ପାରିଜାତ ପୁଷ୍ପ ମାଳ ଧରିଥିଲେ।
ଆଚ୍ଛା।
ବିଷ୍ଣୁଙ୍କ ପୁରୁ ପାରିଜାତ ପୁଷ୍ପ ମାଳ ଧରି ଆସୁଛନ୍ତି ଦୁର୍ବାସା ଦେଶ ତ।
ହଉ।
ଦୁର୍ବାସା ଦେଶ ତ। ଏ ସମୟ କଥା ଏବେ ଶୁଣ ସୁଜନ, କପାଳ ଲେଖା କେବେ କରିବ, କପାଳ ଲେଖା ବାବୁ କେ କରିବ ଆନ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଯେତେବେଳେ ଦୁର୍ବାସା ମହର୍ଷି ଭଗବାନ ବିଷ୍ଣୁଙ୍କ ପୁରକୁ ଯାଇଥିଲେ, ଭଗବାନ ବିଷ୍ଣୁଙ୍କ ଠାରୁ ଗୋଟେ ପାରିଜାତ ପୁଷ୍ପମାଳ ଆଣିଥିଲେ। ସେ ପାରିଜାତ ପୁଷ୍ପମାଳ ଧରି ଆସିବା ସମୟରେ ସ୍ୱର୍ଗ ଭୁବନରୁ ତଳକୁ ଆସିବା ସମୟ ମର୍ତ୍ତ୍ୟମଣ୍ଡଳକୁ ଆସୁଛନ୍ତି। ଇଏ ମଧ୍ୟ ସମୟରେ ହୋଇଛି କଣ ରେ?
କଣ?
ଆରେ ସ୍ୱର୍ଗର ଦେବତା ଗୋଟେ ଇନ୍ଦ୍ରଜାନ ଉର୍ବଶୀଙ୍କ ସହ ବାବୁ କରୁଥିଲା ଭ୍ରମଣ। ଐରାବତ ହସ୍ତି ଉପରେ ବସିଛନ୍ତି, ମତ ହୋଳ ହୋଇ ଇନ୍ଦ୍ର ଉର୍ବଶୀ ପାଶେ ଛନ୍ତି। କାମ ଭୋଳ ହୋଇ ଇନ୍ଦ୍ର ଉର୍ବଶୀ ପାଶେ ଛନ୍ତି। ଆଜ୍ଞା, କାମ ବଳ ହୋଇ ଇନ୍ଦ୍ର ମହାରାଜା ଯେତେବେଳେ ଉର୍ବଶୀଙ୍କ ସହିତ ପ୍ରେମାଳାପରେ ମାତିଛନ୍ତି, ଐରାବତ ହସ୍ତି ଉପରେ ବସି ଅତି ସୁନ୍ଦର ଭାବରେ ଦୁଇ ଜଣ ପ୍ରେମାଳାପରେ ଅଛନ୍ତି।
ଆଚ୍ଛା।
ଏମନ୍ତ ସମୟରେ ଦୁର୍ବାସା ମହର୍ଷି ଆସୁଛନ୍ତି। ଦେଖିଦେଲେ ଇନ୍ଦ୍ର ରାଜାଙ୍କୁ, କହିଲେ ହେ ଇନ୍ଦ୍ରରାଜ, ଏ ପାରିଜାତ ପୁଷ୍ପମାଳଟି ଆଜ୍ଞା ଇନ୍ଦ୍ରଙ୍କ ହସ୍ତରେ ଦେଲେ। ଆଜ୍ଞା, ପାରିଜାତ ପୁଷ୍ପମାଳାର ମହତ୍ଵ ଜାଣିପାରିଲେନି ଇନ୍ଦ୍ର। ଜାଣି ନ ପାରି କଣ କଲେ ରେ?
କଣ କଲେ?
ସେଠି ବେଶ୍ୟାଳ ଗଳାରେ ଗଳେଇ ଦେଲେ, ବେଶ୍ୟାର ଗଳାରେ ଲମ୍ବାଇ ଦେଲେ। ସେଇ ପୁଷ୍ପର ମହତ୍ଵ ଇନ୍ଦ୍ର ନ ଜାଣିଲେ।
ହଉ।
ସେ ପୁଷ୍ପର ମହତ୍ଵ ଇନ୍ଦ୍ର ନ ଜାଣିଲେ। ଆରେ ମତବଳ ହୋଇ ତ ଅଛନ୍ତି ଇନ୍ଦ୍ର ଦେବତା, କଣ କଲେ ନା ବେଶ୍ୟାର ଗଳାରେ ଲମ୍ବାଇ ଦେଇଛନ୍ତି ପାରିଜାତ ପୁଷ୍ପମାଳ।
ଆଚ୍ଛା ଆଚ୍ଛା।
ଏ ପାରିଜାତ ପୁଷ୍ପମାଳର ମହତ୍ଵ ପୁଣି ବେଶ୍ୟା କଣ ଜାଣିବ ରେ? ଏ ବେଶ୍ୟା ପୁଣି କଣ କଲା?
କଣ?
ଆରେ ନିଜର ଗଳାରୁ ବାହାର କରି ପାରିଜାତ ପୁଷ୍ପମାଳ ଐରାବତ ହସ୍ତୀର ଗଳାରେ ଦେଲା ଲମ୍ବାଇଣ।
ଆଚ୍ଛା।
ଆଜ୍ଞା, ଐରାବତ ହସ୍ତୀର ଗଳାରେ କଣ କରିଛି? ପାରିଜାତ ପୁଷ୍ପମାଳଟି ବେଶ୍ୟା ଲମ୍ବାଇ ଦେଇଛି, ଏ ଐରାବତ ହସ୍ତୀ କଣ କଲା ରେ?
ପକେଇ ଦେଇଛନ୍ତି। ସିଏ କଣ କଲେ?
ଆରେ ଶୁଣ୍ଢରେ ଐରାବତ ତାକୁ କାଢିଲା।
ହଉ।
ଶୁଣ୍ଢରେ ଐରାବତ ତାକୁ କାଢିଲା।
ଆଚ୍ଛା।
ନିଜ ପାଦରେ ତାକୁ ସେ ଦଳି ଦେଲା। ପାରିଜାତ ପୁଷ୍ପ ପାଦରେ ଦଳି ଦେଲା। ପାରିଜାତ ପୁଷ୍ପମାଳଟି ପାଦରେ ଦଳି ଦେଲା ଆଜ୍ଞା। ଐରାବତ ହସ୍ତ ସେ ମୂର୍ଖ, ସେ ପାରିଜାତ ପୁଷ୍ପର ମହିମା କଣ ଜାଣିବ? ପାଦରେ ଦଳି ଦେଲା ଐରାବତ ପୁଷ୍ପମାଳଟାକୁ ହସ୍ତି।
ଆଚ୍ଛା।
ଏ ଦୃଶ୍ୟ ଦୁର୍ବାସା ଋଷି ଦେଖୁଥିଲେ। ଇନ୍ଦ୍ର ଦେବତାଙ୍କୁ ସେତେବେଳେ ଅଭିଶାପ ଦେଲେ।
କଣ ବୋଲି?
କେଡ଼େ ବଡ଼, କେତେ ବଡ଼ ପାପ କର୍ମ କଲୁରେ ଇନ୍ଦ୍ର ରାଜନ, ଶ୍ରୀହୀନ ହୋଇଯିବୁ ଆଜି ଠାରୁ ଜାଣ। ଯେତେବେଳେ ଦୁର୍ବାସାଙ୍ଗ ଦୁର୍ବାସା ଅଭିଶାପ ଦେଲେ ଇନ୍ଦ୍ରକୁ, ଆଜିଠାରୁ ତୋର ସ୍ୱର୍ଗପୁର ଶ୍ରୀହୀନ ହେଇଯିବ। ତୋ ସ୍କନ୍ଦର ଲକ୍ଷ୍ମୀଚ୍ୟୁତ ହେବ।
ହବ।
ତୁ ମଧ୍ୟ ଶ୍ରୀହୀନ ହେଇଯିବୁ, ସ୍ତ୍ରୀହୀନ ଅର୍ଥାତ ଲକ୍ଷ୍ମୀଚ୍ୟୁତ ହେଇଯିବୁ।
ଆଚ୍ଛା ଆଚ୍ଛା।
ସେତେବେଳେ ଇନ୍ଦ୍ର ଦେବତା ଲକ୍ଷ୍ମୀଚ୍ୟୁତ ହେଇଗଲେ, ହତଲକ୍ଷ୍ମୀ ହେଇଗଲେ, ସ୍କନ୍ଦର ଲକ୍ଷ୍ମୀ ପଳେଇଲା, ସ୍ୱର୍ଗରୁ ମଧ୍ୟ ଲକ୍ଷ୍ମୀ ରହିଲେ ନାହିଁ। ଆରେ ସ୍ୱର୍ଗଟା ଛାରଖାର ହେଲା, ଶ୍ରୀହୀନ ହେଇଗଲା ସ୍ୱର୍ଗ।
ଆଚ୍ଛା।
ସେତେବେଳେ କଣ ହେଲା ରେ?
କଣ ହୋଇଛି?
ଦେବତା ମାନଙ୍କର ରେ ବଳ ପୁଣି ଦୁର୍ବଳ ହୋଇଲା। ଅସୁରମାନେ ଦେବତାଙ୍କୁ ବହୁ କଷ୍ଟ ଦେଲେ, ତହୁଁ ହେଲା ତାଙ୍କର ବଳ ମଧ୍ୟ ଦୁର୍ବଳ ହେଇଗଲା। ହବାରୁ ଦେବତାମାନେ ବହୁତ କଷ୍ଟ ଦେଲେ, ଦେବତାମାନେ କଷ୍ଟ ପାଇଲେ ଅସୁରମାନଙ୍କ ଦ୍ୱାରା। ଭଗବାନ ବିଷ୍ଣୁଙ୍କ ପାଦରେ ଶରଣାପନ୍ନ ହେଲେ। ଭଗବାନ ବିଷ୍ଣୁ କହିଲେ, ଗୋଟେ କାମ କର। କଣ କରିବା?
କଣ?
ନା ଦେବତା ସହିତ ତମେ ଆଉ ଏମିତି ଦ୍ୱନ୍ଦ୍ୱ ଭାବ ରଖନ, କପଟ ରଖନ, ଯେମିତି ହେଲେ ମିଶିଯ। ଶତ୍ରୁ ସହିତ କେବେ ଆଜ୍ଞା ଶତ୍ରୁ ହେଇ ରହିବନି, ଶତ୍ରୁ ସହିତ ମିତ୍ର ସମ୍ପର୍କ ରଖିବାକୁ ହବ। ଶାସ୍ତ୍ର କହୁଛି ଶତ୍ରୁ ସହିତ ଶତ୍ରୁ ଭଳି ରହିବ ବୋଇଲେ ଆଜ୍ଞା କେବେ ମଧ୍ୟ ତମେ ତାର ଭଲ ମନ୍ଦ ଜାଣିପାରିବନି। ତେଣୁ ଶତ୍ରୁକୁ ସାଧିବାକୁ ହେଲେ ଶତ୍ରୁ ସହିତ ସୁସମ୍ପର୍କ ରଖିବାକୁ ହବ।
ଆଚ୍ଛା ଆଚ୍ଛା।
ହଁ, ତେଣୁକରି ବିଷ୍ଣୁ କହିଲେ ତମେ ତାଙ୍କ ସହିତ ସମ୍ପର୍କ ରଖ। ସମ୍ପର୍କ ରଖିବା ପରେ କ'ଣ କରିବା? ପୁଣି ଆଉ ଥରେ ଆମେ ସମୁଦ୍ର ମନ୍ଥନ କରିବା। ସମୁଦ୍ର ମନ୍ଥନ ହେଲେ ଅମୃତ ଖାଇ ତମେ ଆଉ ଥରେ ବଳବାନ ହବ, ନହେଲେ ତମ ପାଖରୁ ଆଉ ବଳ ଆସିବ ନାହିଁ। ଏ କଥା ଶୁଣି ଦେବତାମାନଙ୍କ ସହିତ ଅସୁରଙ୍କର ଅତି ସୁନ୍ଦର ସୁସମ୍ପର୍କ ରହିଲା। ଦେବତାମାନେ ଅସୁରମାନେ ମିଳିମିଶି କଥା ହେଲେ ସମୁଦ୍ର ମନ୍ଥନ କରିବା। ସେତେବେଳେ କ'ଣ କଲେ ରେ?
କଣ କଲେ?
ଆରେ ମନ୍ଦର ପର୍ବତକୁ ଯେ ଆଣିଲେ, ବାସୁକି ନାଗପୁରେ ଦୌଡ଼ି ଗଲେ।
ହଉ।
ମନ୍ଦର ପର୍ବତକୁ ଖୁଆ କରିଲେ, ବାସୁକି ନାଗପୁରେ ଦୌଡ଼ି ଗଲେ। ସେତେବେଳେ ସମୁଦ୍ରକୁ ଯେ ମନ୍ଥିଲେ, ଦେଖ ସର୍ପ ମସ୍ତକ ପଟେ ଅସୁର ରହିଲେ, ସର୍ପ ଲାଙ୍ଗୁଡ଼ ପଟରେ ଦେବତାଟି ରହିଲେ।
ହଉ ହଉ।
ଅତି ସୁନ୍ଦର ଭାବରେ ସମୁଦ୍ର ମନ୍ଥନ କଲେ। ସମୁଦ୍ର ମନ୍ଥନ ହେଲା। ସମୁଦ୍ର ମନ୍ଥନ ହେଲା ପରେ ସେଠୁ କଣ କଣ ବାହାରିଲା ରେ?
କଣ?
ଏଠି ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଉତ୍ପତ୍ତି ସମୁଦ୍ର ମଧ୍ୟେ।
ଆଚ୍ଛା।
ଓ ତ ସର୍ବାଜେ ଅସ୍ତ ବାହାରିଲା, ଇନ୍ଦ୍ର ଦେବତା ପୁଣି ତାହାଙ୍କୁ ନେଲା।
ଠିକ।
ଅଷ୍ଟରତ୍ନ ଯେ ବାହାରିଲା ଜାଣ, ଦେବତା ମାନେ ତାକୁ କଲେ ଗ୍ରହଣ। ଦେବତା ମାନେ ତାକୁ କଲେ ଗ୍ରହଣ। ଧନ୍ୱନ୍ତରୀ ବୈଦ୍ୟ ସେଠୁ ବାହାରିଲା, ମହାଲକ୍ଷ୍ମୀ ମଧ୍ୟ ସେଠୁ ସୃଷ୍ଟି ହେଲା।
ହଉ ହଉ।
ଲକ୍ଷ୍ମୀଙ୍କୁ ବିଷ୍ଣୁ ବାବୁ ଗ୍ରହଣ କଲେ, ଲକ୍ଷ୍ମୀଙ୍କୁ ବିଷ୍ଣୁ ବାବୁ ଗ୍ରହଣ କଲେ।
ଆଚ୍ଛା।
ଧନ୍ୱନ୍ତରୀ ବୈଦ୍ୟ ହୋଇ ସ୍ୱର୍ଗରେ ରହିଲେ, ଧନ୍ୱନ୍ତରୀ ବୈଦ୍ୟ ହୋଇ ସ୍ୱର୍ଗରେ ରହିଲେ। ନନ୍ଦନବନ ସେଠୁ ବାହାରିଲା, ନନ୍ଦନବନ ସେଠୁ ବାହାରିଲା। ପୁଣି ଅମୃତ ବାବୁରେ ସେଠୁ ଉତ୍ପତ୍ତି ହେଲା।
ଠିକ ଠିକ ଠିକ।
ସୁରା ବାହାରିଲା ଯେ ଅସୁର ନେଲେ, ସୁରା ବାହାରିଲା ଯେ ଅସୁର ନେଲେ, ଅମୃତ ଭାଣ୍ଡ ବିଷ୍ଣୁ ଧରିଦେଲେ।
ଆଚ୍ଛା।
ଅମୃତ ଭାଣ୍ଡ ବିଷ୍ଣୁ ଧରିଦେଲେ। ଉଲାରେ।
ଓ।
ଏଠି ପୁରାଣ କହିଲା ନନ୍ଦନବନଟା ମଧ୍ୟ ସମୁଦ୍ରରୁ ବାହାରିଛି। ସେ ନନ୍ଦନବନ ସମୁଦ୍ରକୁ କୁଆଡ଼େ ଆଇଲା ରେ?
କୁଆଡୁ ଆସିଲା?
ସମୁଦ୍ର ମଧ୍ୟରେ ନନ୍ଦନବନଟା କୁଆଡ଼ୁ ଆସିଲା?
ହଁ।
ଉଲାରେ।
ଓ।
ଆରେ ମୁରାସୁର ବୋଲି ଏକ ଅସୁର ଜାଣ, ପଶା ଖେଳୁଥିଲା ଶୁଣ ହେ ସୁଜନ।
ଆଚ୍ଛା।
ଚିତ୍ରସେନ ଗନ୍ଧର୍ବ ସହିତ ରେ ଜାଣ, ପଶା ଖେଳୁଥିଲା ଯେ ମୁରାସୁର ପ୍ରମାଣ। ଚିତ୍ରସେନ ଗନ୍ଧର୍ବ ସର୍ବ ହାରି ଦେଲେ, ସ୍ୱର୍ଗ ସହିତ ରେ ଯେ ମୁରାସୁର ଜିଣିଲେ, ସ୍ୱର୍ଗ ସହିତ ରେ ଯେ ମୁରାସୁର ଜିଣିଲେ। ଇନ୍ଦ୍ରଙ୍କର ପୁତ୍ର ଚିତ୍ରସେନ ଗନ୍ଧର୍ବ ମୁରାସୁର ସହିତ ଆଜ୍ଞା ପଶା ଖେଳୁଥିଲା ନନ୍ଦନବନରେ। ସେତେବେଳେ ଏ ଯୋଉ ଚିତ୍ରସେନ ଗନ୍ଧର୍ବ ସବୁ ଜାଗା ହାରିଦେଲା, ସବୁ ଜାଗା ସ୍ୱର୍ଗ ସହିତ ହାରିଦେଲା।
ଆଚ୍ଛା।
ହାରିବା ପରେ କଣ କହିଲା?
କଣ?
ନା, ମୋ ମାକୁ ମୁଁ ଆଜି ବାଜି ଲଗେଇବି। ମା ରେ।
ଓ।
ଚିତ୍ରସେନ ଗନ୍ଧର୍ବ ଖେଳରେ ସବୁ ଯାକ ହାରିଦେବା ପରେ ଶେଷରେ କହିଲା, ମୁରାସୁର, ମୋ ମାକୁ ଆଣିକିରି ବାଜି ଲଗେଇବି। ମୋର ମାତା ସଚୀ ଦେବୀ ଅଟନ୍ତି ଯେ ଜାଣ, ବାଜି ଲଗାଇବି ଆରେ ଅସୁର ପ୍ରମାଣ। କହିଲା, ମୋ ମାକୁ ଆଜି ବାଜି ଲଗେଇବି। ସେତେବେଳେ ଇନ୍ଦ୍ର ବୋଇଲେ, ପକେଇଲେ ଆସିକିରି ଗୋଟେ ଚାପଟା, ବୋଇଲେ, ହଇରେ ପୁଅ, ଏ ତୁ କେବେଠୁ ଖେଳିବା ଶିଖିଛୁ ରେ? ତୁ ମୋ ସ୍ତ୍ରୀ କି ବନ୍ଧା ପକେଇବୁ? ତୋ ମା ହେଲେ କଣ ହେଲା, ମୋର ଆଗ ସ୍ତ୍ରୀ। ମୋ ସ୍ତ୍ରୀ କି ବନ୍ଧା ପକେଇବା ମୁଁ ସୁଯୋଗ ଦେବିନି, ଉଠୁ। ଝିକିରି କାଟିଦେଲେ ଚିତ୍ରସେନ ଗନ୍ଧର୍ବକୁ। ଚିତ୍ରସେନ ଗନ୍ଧର୍ବ ଉଠି ପଳେଇଲା। ମୁରାସୁର ସହିତ ଇନ୍ଦ୍ର ପଶା ଖେଳିଲେ। ଇନ୍ଦ୍ର ପଶା ଖେଳିବା ପରେ କଣ ହେଲା ରେ?
କଣ ହୋଇଛି?
ଯେତେବେଳେ ଇନ୍ଦ୍ର ପଶା ଖେଳିଲେ, କହିଲେ, ହେ ମୁରାସୁର, ମୋ ପୁଅ ସର୍ବତ୍ର ହାରି ଦେଇଛି।
ହାରିଛି।
ମୋ ସ୍ତ୍ରୀ ସଚିକି ଆଣିକି ରଖିଲେ ଏଠି। ବୋଇଲେ ନିଜ ସ୍ତ୍ରୀ ସଚି ରହିଲା ଏଠି ବାଜି। ଯେତକ ଦିନ ଥିଲା ମୁରାସୁର ବୋଇଲା ସବୁ ଯାକ ରହିଲା ଗୋଟେ ପଟେ, ସଚି ରହିଲେ ଗୋଟେ ପଟେ। ପଡ଼ିଲା ଦାନ, ଇନ୍ଦ୍ର ପକେଇଲେ ଦାନ, ବାଳିକାର ଫୁଟିଲା ରେ। ଇନ୍ଦ୍ର ଯେତେବେଳେ ଦାନ ପକେଇଦେଲେ, ବାଳିକାର ଫୁଟିଲା।
କାର?
ସେଠି ଇନ୍ଦ୍ର ସେତେବେଳେ ପିଣି ବାଜି ଜିତିଗଲେ। ସେ ବାଜିରେ ମୁରାସୁର ହାରିଗଲା ଭଲେ। ସବୁ ଜାଗା ହାରିଦେଲା ମୁରାସୁର, ଗୋଟେ ଥରରେ ସବୁ ଯାକ ଜିତିଦେଲେ ଇନ୍ଦ୍ର। ସେତେବେଳେ ମୁରାସୁର ମହାକୋପ କଲା। ଆରେ ସେତେବେଳେ ମୁରାସୁର ମହାକୋପ କଲା।
ଆଚ୍ଛା।
ଆରେ ନନ୍ଦନ ବନକୁରେ ନିଜ ହସ୍ତରେ ଉପାଡ଼ିଲା, ସେଠି ସମୁଦ୍ର ଗର୍ଭରେ ନେଇ ତାକୁ ଫିଙ୍ଗି ଦେଲା।
କେତେ କାଳକୁ ଯୋଉ ପିଲା ଦିଟା ହସିକିରି ନାଟକ କରୁଛନ୍ତି, ମତେ ବଡ ଖୁସି ଲାଗିଲା।
ଆଉ
ମୁହଁଟା ଲମ୍ବେଇକିରି ପିଲା ଯାକ ଥିଲେ ସେତେବେଳୁ। ହେଲେ ଉଲାରେ ବାଜିରେ ଜିତିଗଲା ଭଗବାନ ଇନ୍ଦ୍ର ଜିତିଗଲେ।
ଓ
ଜିତିବା ପରେ ମୁରାସୁର ରାଗିଗଲା, ନନ୍ଦନବନଟାକୁ ନେଇକିରି ସମୁଦ୍ର ମଧ୍ୟରେ ଫିଙ୍ଗି ଦେଇଥିଲା।
ଫିଙ୍ଗାଡ଼ି ଦେଲା,
ସେଠୁ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେଠୁ ବାହାରିଲା ନନ୍ଦନବନ। ପୁଣି ଆଉଥରେ ତାକୁ ପୁନଃସ୍ଥାପନ କରାଗଲା। ହେଲେ ଉଲାରେ ସେତେବେଳକୁ ସବୁ ସରିଗଲାଣି, ଯିଏ ଯୋଉଟା ନବା କଥା ସବୁ ନେଇଗଲେଣି, ଶେଷରେ ଭଗବାନ ଶିବ ଆଇଲେ, ବୋଇଲେ ଦେବତା ମାନେ ତମେ କେଡ଼େ ଚାଲାକି ପଡ଼ିଛ ନାହିଁ କି?
ଓ ସବୁ ନେଇଗଲେ।
ବିଷ୍ଣୁ କହିଲେ, ହେ ନାରାୟଣ, ତମେ ତ ସବୁ ଧରି ପଡ଼ିଲ, ମୋ ପାଇଁ ଆଉ କିଛି ନାହିଁ। ତମେ ତ ସବୁ ଜାଗା ଧରି ପଳେଇଲ, ମୋ ପାଇଁ ଆଉ କିଛି ନାହିଁ କି?
ଆଉ
ସେତେବେଳେ ଭଗବାନ ବିଷ୍ଣୁ କହିଲେ, ସତ କଥା, ଆଉ ତ କିଛି ନାହିଁ, ସବୁ ତ ଦେଇଦେଲେଣି, ଦବା ଜିନିଷ ତ ଆଉ ମାଗି ହବନି। ଗୋଟେ କାମ କରିବି, ଆଉ ଥରେ ସମୁଦ୍ର ମନ୍ଥିବା। ଶିବ, ଏବେ ଆଉ ଥରେ ସମୁଦ୍ର ମନ୍ଥିବା, ଏବେ ଯାହା ବାହାରିବ ତମର।
ହଉ ଚାଲ।
ଏ ଯୋଉ ଦ୍ୱିତୀୟ ଥର ସମୁଦ୍ର ମନ୍ଥନ ହବ, ଏଠୁ ଯାହା ବାହାରିବ ତମେ ସବୁ ଜାଗା ନେଇଯାଅ, ଆଉ କାହାକୁ ଦରକାର ନାହିଁ। ସେତେବେଳେ ମହାଦେବ ସମ୍ମତ କରିଲେ, ସମୁଦ୍ରକୁ ଏବେ ପୁଣି ମନ୍ଥନ କରଦେ ବୋଇଲେ। ଆଜ୍ଞା ଯେତେବେଳେ ସମୁଦ୍ର ମନ୍ଥନ ହୋଇଲା, ଆଜ୍ଞା ଯେତେବେଳେ ସମୁଦ୍ର ଯେ ମନ୍ଥନ ହୋଇଲା, ସେଠି ହଳାହଳ ବିଷ ପୁଣି ସେଠୁ ବାହାରିଲା। ହଇରେ ତାବଲା ପେଟା, ହଏ ତାବଲା ପେଟା, ଆନାଥର ତାବଲା ପେଟା, ପେଟଟା କାଢିକିରି ବଇଛି ଏଟା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଯେତେବେଳେ ସମୁଦ୍ର ମନ୍ଥନରୁ ହଳାହଳ ବିଷ ବାହାରିଲା, ବିଷ୍ଣୁ କହିଥିଲେ, ଶିବ ତମେ ତ କହିଥିଲ ଯାହା ପାଇଲେ ମୁଁ ତମେ ପାଇବ, ଯାହା ବାହାରିଲା, ଏବେ ବିଷ ବାହାରିଲା, ଆଉ ତ କିଏ ନେବେନି, ତମେ ଏଗା ନିଅ।
ବାହାରିଲା, ନିଅ।
ସେତେବେଳେ ଭଗବାନ କଣ କଲେ ରେ?
କଣ କଲେ?
ସେତେବେଳେ ମହାଦେବ ବିଷ ପାନ କଲେ, ସେ ବିଷ ରହିଲା ବାବୁରେ ଏ କଣ୍ଠ ମଧ୍ୟରେ, କଣ୍ଠରେ ଏକା ରହିଲା। ଆରେ ଆମେ ପାଣ୍ଡିଏ ପକଉ ପକଉ ସିଧା ତ ପେଟ ଭିତରକୁ ଯାଉଛି ନା?
ଯାଉଛି।
ହେଲେ କଣ୍ଠ କଣ ଚକ ହେଇଗଲା କିରେ ଶିବଙ୍କର, ଏଠି ଲାଗିକି ରହିଗଲା ଯେ? ଏ କଣ୍ଠ କଣ ହେଲା ରେ ପୁଅ?
କଣ ହୋଇଛି?
ଏ କଣ୍ଠ ଭିତରେ ଏତିକିରେ ଏକା ରହିଲା, ଏତିକି ଏତିକିରେ ଏକା ପକଉ ପକଉ ଏଇଠି ରକ ହେଇକି ରହିଗଲା, ଆଉ ତଳକୁ ଗଲାନି।
ଆଚ୍ଛା।
କଣ ପାଇଁ ତଳକୁ ଗଲାନି ରେ?
କାହିଁକି?
ଆର କାରଣ କଣ ରେ ବାପା?
କଣ?
ହୃଦୟ ଡେଇଁଲେ ତ ହୃଦୟକୁ ଭେଦ କରି ଗଲେ ତ ଗର୍ଭକୁ ଯିବ ନା, ଏ ହୃଦୟ ଭିତରକୁ ଆଉ ଯାଇପାରିଲାନି, ଏଇଠି ଏକା ରହିଗଲା, ଏତିକିରେ ଏକା ରହିଗଲା। ତେଣୁକରି ତାଙ୍କ ନାମ ହେଲା ନୀଳକଣ୍ଠ। ବିଷପାନ କରିଦେଲେ ମହାଦେବ। ଦେଖ ଓଲାରେ, ଏ ପାଠ ତୁ ଆଉ କୋଉଠି ପାଇବୁନି ରେ ପୁଅ, ମିଶ୍ର ମାଷ୍ଟରକୁ ଛାଡ଼ିଦେଲେ, ମନେ ରଖିଥା।
ଓ
ସିଦ୍ଧାର୍ଥ ଭକ୍ତି ଉତ୍ସବରେ ଆଜ୍ଞା ଏକା ବର୍ଷ ହେଲା ଆମର ଚାଲିଛି ପ୍ରୋଗ୍ରାମ। ପ୍ରତ୍ୟେକ ଦିନ ନୂତନ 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 ଅତି ସୁନ୍ଦର ବିଷୟବସ୍ତୁ ଆପଣମାନଙ୍କ ପାଖରେ ଆମେ ବିଷୟବସ୍ତୁ ପରିବେଷଣ କରୁଛୁ। ପୁଣି ବର୍ଷକର ସୁଟିଂ ହେଇକିରି ଅଛି, ପୁଣି ଆହୁରି ସବୁବେଳେ ସୁଟିଂ ହେଉଛି। ମାସକୁ 3 ଥର କି 2 ଦିନ ଯାଇକିରି ଆମେ ସୁଟିଂ କରିବାଟା କରୁଛୁ। ନୂଆ ନୂଆ ବିଷୟବସ୍ତୁ ଆଲୋଚନା କରି ବିଭିନ୍ନ ପ୍ରକାର ପୁରାଣକୁ ଖୋଜି ଖୋଜି ଆମେ ଅତି ସୁନ୍ଦର ସୁନ୍ଦର ବିଷୟବସ୍ତୁ ଦଉଛୁ ଆମର ଓଡ଼ିଶାବାସୀମାନଙ୍କ ପାଇଁ, ସେଇ ହିନ୍ଦୁ ଧର୍ମର ପରମ୍ପରାକୁ ରକ୍ଷା କରି। ଉଲାରେ ଏଇ ଯୋଉ ବିଷୟଟି ମୁଁ କହୁଛି ଆଜ୍ଞା, ଏଇଟା କୋଉଠି ଶୁଣି ନଥିଲେ। ଶିବ ବିଷପାନ କରି କଣ୍ଠରେ କଣ ପାଇଁ ରହିଲା, ଗର୍ଭକୁ କଣ ପାଇଁ ଗଲା?
ଆଚ୍ଛା ଆଚ୍ଛା।
ଶୁଣେ ଉଲା।
ଓ
ଭଗବାନ ଶିବଙ୍କ କଣ୍ଠରେ କାହିଁକି ରହିଲା ବିଷରେ?
କାହିଁକି?
ହୃଦୟରେ କିଏ ଅଛନ୍ତି ରେ ଜାଣିଛୁ? ନାଇଁ ନାଇଁ ନାଇଁ, ହୃଦୟରେ କିଏ ରହିଲା ଉଲାରେ?
ଓ
ଆରେ ସୂର୍ଯ୍ୟ ଚନ୍ଦ୍ର ଦେବ ଅଗ୍ନି ତିନି ଜଣ, ସୂର୍ଯ୍ୟ ଚନ୍ଦ୍ର ଦେବ ଅଗ୍ନି ତିନି ଜଣ ଶିବଙ୍କ ଗର୍ଭରେ ଅଛନ୍ତି ରହିଣ।
ଶିବଙ୍କ ଗର୍ଭରେ ବାବୁ ଅଛନ୍ତି ରହିଣ। ସୂର୍ଯ୍ୟ ଚନ୍ଦ୍ର ଦେ ଅଗ୍ନି ତିନି ଜଣ ଘେ, ଅଗ୍ନି ତିନି ଜଣ ଶିବଙ୍କ ଗର୍ଭରେ ଅଛନ୍ତି ରହିଣ। ଦେଖ ସୂର୍ଯ୍ୟଙ୍କର ବୀଜ, ଆରେ ଦେଖ ସୂର୍ଯ୍ୟଙ୍କର ବାବୁ ରଙ୍ଗ ବୀଜରେ ଜାଣ, ମୋ ବୀଜ ଅଟନ୍ତି ଯେ ଚନ୍ଦ୍ର ପ୍ରମାଣ।
ଆଚ୍ଛା।
ଓଲାରେ।
ଓ।
ଦେଖ ର ବୀଜ ଅଟନ୍ତି ଯେ ସୂର୍ଯ୍ୟ ପ୍ରମାଣ, ଅବୀଜ ଅଟନ୍ତି ରେ ଚନ୍ଦ୍ରଟି ଜାଣ, ମ ବୀଜ ଯେ ଅଗ୍ନି ଯେ ଅଟନ୍ତି, ମ ବୀଜ ଯେ ଅଗ୍ନିଟି ଅଟନ୍ତି। ଆକୁ ଅର୍ଥ ଏବେ କରିବ ମୋ ଆହେ ସୁଜନ୍ତି, ଏହାକୁ ଯେ ଅର୍ଥ କର ଆହେ ସୁଧୀମତି। ଓଲାରେ।
ଓ।
ରଙ୍ଗ ବୀଜ ହଉଛନ୍ତି ସୂର୍ଯ୍ୟ।
ଆଚ୍ଛା।
ଅଙ୍ଗ ବୀଜ ହଉଛନ୍ତି ଚନ୍ଦ୍ର।
ଚନ୍ଦ୍ର।
ମଙ୍ଗ ବୀଜ ହଉଛନ୍ତି ଅଗ୍ନି। ଆକୁ ଅର୍ଥ କଲେ କଣ ହବ ରେ?
କଣ ହବ?
ରଙ୍ଗ ର, ଅଙ୍ଗ ଅର୍ଥ ଆ।
ର ଆ।
ର ରେ ଆକାର ମିଶିଲେ କଣ ହେଲା? ରା। ମଙ୍ଗ ବୀଜ ହଉଛନ୍ତି ଅଗ୍ନି। ରା ପାଖରେ ମ ଲେଖିଲେ କଣ ହେଲା?
ରାମ।
ଆରେ ରାମ ରହିଲେ ଶିବ ହୃଦୟର, ଆରେ ରାମ ରହିଛନ୍ତି ରେ ଶିବ ହୃଦୟର।
ହଉ ହଉ।
ମହାଦେବ ଜପୁଛନ୍ତି ରାମ ନାମ ସତ୍ୱର। ରାମ ରାମ ଦେବ ପଣ୍ଡିତ ତ୍ରିଲୋଚନ, ରାମ ନାମ ଶବ୍ଦ ରହିଲା ହୃଦୟ ମଧ୍ୟେଣ। ପୁଣି ସୂର୍ଯ୍ୟ ଚନ୍ଦ୍ର ଅଗ୍ନି ଗର୍ଭରେ ରହିଲେ, ଆରେ ତେଣୁ କରି ଏ ବିଶ୍ୱ ନ ଗଲାଟି ହଲେ। ହୃଦୟରେ ବାବୁ ରାମ ରହିଛନ୍ତି, ଆରେ ହୃଦୟରେ ବାବୁ ରାମ ରହିଛନ୍ତି।
ଠିକ।
ତେଣୁ ଗର୍ଭ ମଧ୍ୟ କୁହେ ବିଷ ନ ଯାଉଛି, ତେଣୁ ଗର୍ଭ ମଧ୍ୟ କୁହେ ବିଷ ନ ଯାଉଛି। ଓଲାରେ।
ଓ।
ଅହଂରହ ଦିବାରାତ୍ରି ରାମ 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 ଜପନ୍ତି ଦେବ ତ୍ରିଲୋଚନ। ହୃଦୟରେ ରହିଲେ ଭଗବାନ ରାମ।
ରାମ।
ଗର୍ଭରେ ରହିଲେ ସୂର୍ଯ୍ୟ ଚନ୍ଦ୍ର ଏବଂ ଅଗ୍ନି। ତେଣୁକରି ରାମଙ୍କର ନାମ ଏତେ ମହିମା, ରାମ ଶବ୍ଦ ଏତେ ଟାଣ, ଏତେ କଠିନ, ଭେଦ କରି ଗର୍ଭ ମଧ୍ୟକୁ ଯାଇପାରିଲା ନାହିଁ ବିଷ। ତେଣୁକରି କଣ୍ଠରେ ରହିଗଲା ବିଷ। ତେଣୁକରି ତାଙ୍କ ନାମରେ ହେଲା ନୀଳକଣ୍ଠ। ତେଣୁକରି ତାଙ୍କ ନାମ ହେଲା ନୀଳକଣ୍ଠ ହେଲା।
ନୀଳକଣ୍ଠ।
ଉତ୍ତର ପାଇଲୁ? ବୁଝିଲୁ କଣ ପାଇଁ ଯାଉନାହାନ୍ତି ଗର୍ଭକୁ, କଣ ପାଇଁ ଗଲାନି ଶିବଙ୍କର ଗର୍ଭର ମାନେ ଏ ଯୋଉ ବିଷ?
ବୁଝିଲି।
ରାମ ରହିଲେ ହୃଦୟରେ, ସୂର୍ଯ୍ୟ ଚନ୍ଦ୍ର ଅଗ୍ନି ରହିଲେ ଗର୍ଭରେ,
ରାମ ରହିଲେ ଏଇଠି। ପେଟରେ।
ବୁଝିଲୁ ତ? ତେଣୁକରି ଗର୍ଭ ମଧ୍ୟକୁ ବିଷ ଗଲାନି।
ଦେ ମୋ ଦଶଟା ନମ୍ବର ଦେ ଦେ।